ଆଜି ହେଉଛି ଆମ ତରୁଣ ଭାଇ ଆଉ ତାରା ଆପା, ମାନେ ଏବେ ଯିଏ ତାଙ୍କ ସାଥିରେ ଅଛି, ସେ ଦି ଜଣ ଯାକଙ୍କର ଫୋର୍ଥ ନାଇଟ୍। ଆଜି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ନା ଗୋଟେ ନିଆରା ସମ୍ପର୍କ ଗଢ଼ି ଉଠେ, ଆଉ ତମ ମନରେ ସେ ଯୋଉ ଅଳ୍ପ ଟିକକ ବିଶ୍ୱାସ ଅଛି, ସେ ସବୁ କିଛି ଆଜି ଭାଙ୍ଗି ରୁଜି ଚୁରମାର ହେଇଯିବ। ଆଜି ପରଠୁ ତରୁଣ ଭାଇ କେବଳ ଆଉ କେବଳ ତପସ୍ୟାର ହେଇଯିବେ।
ନିକିତା, ତୁ ବୋଧେ ଭୁଲି ଯାଉଛୁ ତୁ ଯୋଉ ବିଧି ବିଷୟରେ କହୁଛୁ ଆଉ ଯାହା ନାଁ ସହିତ ଯୋଉ ନାଁ ଯୋଡ଼ିବାକୁ ଚେଷ୍ଟା କରୁଛୁ, ସେ ଜଣକ ହଉଛି ମୁଁ। ଆଉ ମୁଁ ହଉଛି ତାରା ପଟ୍ଟନାୟକ, ତରୁଣ ପଟ୍ଟନାୟକର ସ୍ତ୍ରୀ। ଆଉ କିଏ ଯାଉ କି କିଏ ନ ଯାଉ, ମୁଁ ତରୁଣଙ୍କ ସ୍ତ୍ରୀ ଥିଲି, ଅଛି, ଆଉ ମୁଁ ତରୁଣଙ୍କ ସ୍ତ୍ରୀ ହେଇକି ହିଁ ରହିବି। ଆଉ ମୁଁ ଏଇ ଯୋଉ ତରୁଣଙ୍କ ନାଁରେ ସିନ୍ଦୁର ପିନ୍ଧିଛି ନା, ଏ ସିନ୍ଦୁରର ରଙ୍ଗ ସେଇ ପର୍ଯ୍ୟନ୍ତ ନାଲି ରଙ୍ଗ ରହିବ ଯେ ପର୍ଯ୍ୟନ୍ତ ମୋ ଶରୀରରେ ରକ୍ତର ରଙ୍ଗ ନାଲି ଥିବ। ଆଉ ଏଇ ଯୋଉ ମଙ୍ଗଳ ମୁଁ ତରୁଣଙ୍କ ନାଁରେ ପିନ୍ଧିଛି, ଇଏ କେବଳ ତରୁଣଙ୍କର ଆଉ ମୋର ସମ୍ପର୍କକୁ ଯୋଡୁନି, ବରଂ ମୋ ନିଶ୍ୱାସ ସହିତ ତରୁଣଙ୍କର ନିଶ୍ୱାସକୁ ଯୋଡୁଛି। ଆରେ ଯେତେବେଳେ ତ୍ରିଷା, ଟିନା, ମିସ୍କିନି ଏମାନେ ମୋର କେହି କିଛି କ୍ଷତି କରିପାରିଲେନି, ସେତେବେଳେ ତୁ ଆଉ ତୋର ସେ ବହୁରୂପୀ ଭଉଣୀ ମୋର କଣ କ୍ଷତି କରିବେ? କଣ କରିବ? କଣ କରିବ? କଣ କରିବ? ଆରେ ପଚାରୁଛି ପରା, କଣ କରିବ? ଆରେ କଣ କରିବ? ଆରେ କଣ କରିବ କୁହ? ସେମାନଙ୍କ ଭିତରେ ଆଉ ତୋ ଭିତରେ କିଛି ବି ଫରକ ନାହିଁ। ଆଉ ଗୋଟେ କଥା, ତୁ ଖାଲି ମୋ ଭାଇର ସ୍ତ୍ରୀ ବୋଲି ତୋ ଉପରେ ମୁଁ ଦୟା କରୁଛି, କିନ୍ତୁ ବୀର ତୋ ବିଷୟରେ ସବୁ ସତ ଜାଣିବା ପରେ ସେ ତୋ ଉପରେ କେବେ ବି ଦୟା କରିବନି। ଆଉ ଯେତେବେଳେ ପାଣି ବେକ ବୁଡ଼ି ନାକକୁ ଛୁଇଁବ ନା, ସେତେବେଳେ ମୁଁ କାହାକୁ ବି କ୍ଷମା କରିବିନି, ନା ତତେ ନା ତୋ ଭଉଣୀକୁ, ମୁଁ କାହାକୁ ବି ଛାଡ଼ିବିନି। ମୋ ଜୀବନରେ ମୁଁ ବହୁତ କଷ୍ଟ ସହିଲିଣି। ମୋ ଝିଅ, ମୋ ସ୍ୱାମୀ ଆଉ ମୋ ପରିବାର ପାଇଁ ଦରକାର ପଡ଼ିଲେ ନା ତତେ ଆଉ ସେ ବହୁରୂପୀ ତପସ୍ୟାକୁ ମୁଁ ସିଧା ଯମପୁରକୁ ପଠେଇଦେବି।
ତାରା ଦିଦି,
ବାସ୍।
ସାପକୁ କ୍ଷୀର ଦେଇ ରଖିଲେ ପରିଣାମ କ'ଣ ହୁଏ ସେ କଥା ମୁଁ ବହୁତ ଭଲ ଭାବରେ ବୁଝିସାରିଛି। ପ୍ରଥମେ ତ ମୁଁ ସେ ବହୁରୂପୀର ଚେର ଉପାଡ଼ି ଫୋପାଡ଼ିବି, ଯେମିତି ସେ ଏ ଘରକୁ ଆଉ ମୁହଁ ଉଠେଇକି ବି ଚାହିଁବନି। ଆଉ ତାପରେ ଯେ ମୁଁ ତୋ ଖବର ବୁଝିବି। ବାସ୍, ସେତିକି ଦିନ ଯାଏ ତୁ ବାସ୍ ଖାଲି ଅଏସ କରିନେ। ଆଉ ତୁ କ'ଣ କହୁଥିଲୁ? ତରୁଣ ଆଉ ସେ ବହୁରୂପୀ, ତାଙ୍କ ଦି ଜଣଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିବ, ସେ ବି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ବହୁତ ପବିତ୍ର, ଆଉ ତୋର ସେ ଭଉଣୀ ପାଖରେ ସେତିକି ଶକ୍ତି ନାହିଁ ଏ ସମ୍ପର୍କକୁ ସେ ସାଇତିକି ରଖିପାରିବ। ତରୁଣ ମୋ ଭଲ ପାଇବା, ମୋ ତାରିଣୀ ଆଉ ମୋ ପରିବାରକୁ ନା ମୋ ପାଖରୁ କେହି ବି ଛଡ଼େଇ ନେଇପାରିବେନି, ଏମିତିକି କୋଉ ବହୁରୂପୀ ବି ନୁହଁ। ଆଉ ତୁ ଏ ଯୋଉ ସ୍ୱପ୍ନ ଦେଖୁଛୁ ନା, ତାକୁ ମୁଁ ନୁହଁ, ମୋ ପରିବାର ଲୋକ ହିଁ ଭାଙ୍ଗିଦେବେ। କାହିଁକି ନା ମୋ ତରୁଣ ହୁଅନ୍ତୁ କି ତାରିଣୀ, ସେ ଦି ଜଣ ଏମିତି କିଛି ବି କରିବେନି ଯୋଉଥିପାଇଁ ମତେ କଷ୍ଟ ହବ। ତୁ ବି ଦେଖିବୁ ଆଉ ତୋ ଭଉଣୀ ବି ଦେଖିବ, ମୋ ତରୁଣ ଆଉ ମୋ ତାରିଣୀ ମତେ ତମମାନଙ୍କ ସାମ୍ନାରେ ଜିତେଇକି ହିଁ ରହିବେ।
ଏବେ ଆଖି ଖୋଲ।
ତରୁଣ, ତମେ ଏସବୁ ମୋ ନାଁରେ କରିଦେଇଛ?
ହଁ, କାଇଁ ବିଶ୍ୱାସ ହଉନି କି? ମୁଁ ବାସ୍ ଏତିକି ଚାହୁଁଛି, ଯାହା ସବୁ ମୋର ଅଛି ସେ ସବୁ କିଛି ତମର ହଉ, ଆଉ ଆମେ ଦୁହେଁ ମିଶିକି ଏ ଫ୍ୟାମିଲିକୁ ଆଗକୁ ବଢ଼େଇବା। ମୁଁ ଜାଣିଛି ଏ ଘରେ ତମେ ଥିବା ପର୍ଯ୍ୟନ୍ତ କାହାର କିଛି ବି ପ୍ରୋବ୍ଲେମ୍ ହେବନି, କେହି ବି କଷ୍ଟରେ ରହିବେନି। ଆଉ ବହୁତ ଜଲ୍ଦି ଆମ ଦୁହିଁଙ୍କର। ତାରା, ମୁଁ ତମକୁ କ'ଣ କହୁଛି? ଆରେ ତମକୁ ଶୁଭୁଛି ନା ନାହିଁ?
ତରୁଣ, ମୁଁ ଏସବୁ ଦେଖିକିନା ବହୁତ ଖୁସି। ତମେ ଯାହା କହୁଥିଲ ଆମେ ସେ ବିଷୟରେ ପରେ କଥା ହେବା, ହେଲା?
ତାରା, ତୁ ଆଗ କହ ତ, ତୁ ଫ୍ରି ଅଛୁ ନା ନାହିଁ? ମୋର ତୋ ସହିତ ଗୋଟେ କଥା ଅଛି।
ମୋର ବି ତୋ ସାଙ୍ଗରେ କଥା ଅଛି, ଏଠିକି ଆସ। ତ ମୁଁ କହିଥିଲି ନା ସେ ବ୍ୟାଡ୍ ଆଣ୍ଟି ପାଖରୁ ଦୂରେଇ ରହିବା ପାଇଁ, ତାପରେ ବି ତୁ ତା କଥା କାହିଁକି ଶୁଣୁଛୁ? ଆଜି ତୋ ପାଇଁ କି ମତେ କେତେ ବେଜିତ ହେବାକୁ ପଡ଼ିଲା ସେ କଥା ତୁ ଜାଣିଛୁ? ମତେ ବହୁତ ଖରାପ ଲାଗିଲା। ଦେଖ, ତୋତେ ମୁଁ ଭଲରେ କହୁଛି, ତୁ ତା ପାଖରୁ ଦୂରେଇକି ରହ।
କ'ଣ କରିବି ତାରା, ମୋ ମନ ଜମା ମାନୁନି। ମତେ ଲାଗୁଛି ମୁଁ ତାଙ୍କୁ ବହୁତ ଆଗରୁ ଜାଣିଛି, ଆଉ ସେ ମୋର ନିଜର ଭଳି ଲାଗୁଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଖକୁ ନ ଚାହିଁଲେ ଚାଲି ଯାଉଛି। ସରି ତାରା, ମୁଁ ତ କଥା ମାନିକି ଦୋଷ ନଥିବା ଲୋକଙ୍କୁ କଷ୍ଟ ଦେଇପାରିବିନି। ତୁ ତ ମତେ କହିଛୁ ନା, ଯାହାର ଦୋଷ ନଥିବ ତାକୁ କେବେ ଭୁଲ ବୋଲି କହିବନି। ଠିକ କହିଲି ନା ଖଡୁସ?
ନିକିତା, ତତେ ମୁଁ କହିଥିଲି ନା, ମତେ କିଏ ଜାଣନ୍ତୁ କି କିଏ ନ ଜାଣନ୍ତୁ, ହେଲେ ମୋ ଝିଅର ମନ ମତେ ନିଶ୍ଚୟ ଚିହ୍ନିପାରିବ। କାହିଁକି ନା ମୁଁ ଲଗେଇଥିବା ସମ୍ପର୍କର ଗଛ ଏମିତି ସେମିତି କୋଉ କଞ୍ଚା ମାଟିରେ ଲଗେଇନି ଯେ କି ଟିକେ ଝଡ଼ ଆସିଲେ ସେ ଉପୁଡ଼ିଯିବ, କି ଟିକେ ବର୍ଷା ହେଲେ ସେ ଟଳି ପଡ଼ିବ। ଆଉ ଆମ ସମ୍ପର୍କ ନାଁକୁ ନୁହଁ, ଆମ ସମ୍ପର୍କ ତ ଆତ୍ମାରୁ ଗଢ଼ା ହେଇଛି। ଆଉ ଆତ୍ମାକୁ ଆତ୍ମା ଚିହ୍ନିଲା ପରେ ସେମାନେ ବି ମୋତେ ଠିକ୍ ଚିହ୍ନି ପାରିବେ। ଆଉ ତୋର ଏ ଭଉଣୀର ମାୟା ଜାଲ ନା କିଛି ବି କାମ ଦବନି। ସେଦିନ ବେଶୀ ଡେରି ନାହିଁ ନିକିତା, ଯୋଉଦିନ ତୁ ଆଉ ତୋର ଏ ଭଉଣୀ ଏ ଘର ବାହାରେ ରହିଥିବ, ସେଇଦିନକୁ ମୁଁ ନିଶ୍ଚୟ ଅପେକ୍ଷା କରିବି। ବାସ୍ ଦିଦି, ତରୁଣ ଖାଲି ଏ କ୍ଷୀରକୁ ପିଇ ଦିଅନ୍ତୁ, ଆଉ ତାପରେ ତରୁଣଙ୍କ ମୋ ଭିତରେ ଥିବା ରିଲେସନସିପ୍ର ଦୂରତା ବି କମିଯିବ। ଆଉ ସେ ତାରା ଯେତେ ଚେଷ୍ଟା କଲେ ବି ମୋର କିଛି ବି କ୍ଷତି କରିପାରିବନି। ଆଉ ଏମିତିରେ ବି ତ ଅଲରେଡ଼ି ତରୁଣ ମୋ ନାଁରେ ତାଙ୍କ କମ୍ପାନୀ କରିସାରିଲେଣି। ଆଉ ବାକି ରହିଲା ଏ ଘର କଥା, ନଚେତ୍ ସବୁକିଛି ତ ମୋର ହେଇସାରିଲାଣି। ହେଲେ ଦିଦି, ସବୁ ପରେ ବି ଆମେ ସେ ତାରାକୁ ଜମା ହାଲକାରେ ନେଇପାରିବାନି। ହୁଏତ ସେ ଆଗକୁ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ଆଉ ଯଦି ତରୁଣଙ୍କ ଅଂଶ ମୋ ପାଖରେ ଥିବ, ତାହେଲେ ସେ ତାରା ମୋର କିଛି ବି କ୍ଷତି କରିପାରିବନି। ଆଉ ସେଥିପାଇଁ ମୋତେ ତରୁଣଙ୍କର ନିକଟତର ହେବାକୁ ପଡ଼ିବ।
ବାସ୍, ତୁ ଯାହା ଚାହୁଁଛୁ ଏ କ୍ଷୀର ତା କାମ କରିଦେବ। ଟିକେ ଭାବ, ଯଦି ତରୁଣ ଭାଇ ହୋସ୍ରେ ହିଁ ନ ରହିବେ, ଦେନ୍ ସେ ଜାଣିବେ କେମିତି ଯେ ସେ କ'ଣ କରୁଛନ୍ତି ବୋଲି?
ହେ ଭଗବାନ, ଏମାନେ ସବୁ କ'ଣ କରୁଛନ୍ତି? ମୁଁ ତରୁଣ, ମୁଁ କ'ଣ କରିବି ଏବେ? କ'ଣ କରିବି ମୁଁ?
ଦେଖ ତପସ୍ୟା, ଏ ପରିବାର ଲୋକ ନା ଗୋଟେ ସୂତାରେ ବନ୍ଧା ହେଇଛନ୍ତି, ଆଉ ସିଏ ହେଉଛି ସମ୍ପର୍କର ସୂତା, ଯାହାକୁ ସେ ତାରା ବାନ୍ଧିକି ରଖିଛି। ଆଉ ତତେ ସେ ସୂତା ଛିଡ଼େଇବାକୁ ହେଲେ ଏ ପରିବାର ଲୋକଙ୍କ ଉପରେ ଟିକେ ଇମୋସନାଲି ଆଟାକ୍ କରିବାକୁ ହେବ।
ଆଉ ସେଥିପାଇଁ ଆମ ପ୍ଲାନ୍ର ଫାର୍ଷ୍ଟ ଟାର୍ଗେଟ୍ ହେଉଛନ୍ତି ତରୁଣ। ନା, ମୁଁ ଏମିତି ଚୁପ୍ ହେଇକି ରହିବିନି। କିଛି ବି ହେଇଯାଉ, ମୁଁ ସେ ତପସ୍ୟାକୁ ତା ଉଦ୍ଦେଶ୍ୟ ପୂରା କରିବାକୁ ଦେବିନି।
ମୋତେ ଏମିତି କାହିଁ ଫିଲ୍ ହେଉଛି ଯେମିତି ମୁଁ କିଛି ଭୁଲ କରିବାକୁ ଯାଉଛି, କିଛି ହଜେଇ ଦେବାକୁ ଯାଉଛି।
ନିଅ। ଆଜି ପର୍ଯ୍ୟନ୍ତ ତମକୁ କୋଉ ଜିନିଷ ମୋଠୁ ଦୂରେଇ ରଖୁଛି ସେ କଥା ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ଯଦି ବି ସେଇଟା ସେ ତାରାର ଭଲ ପାଇବା ହେଇଥିବ, ତାହେଲେ ଆଜି ରାତିକ ଭିତରେ ସେ ଭଲ ପାଇବା ବି ସରିଯିବ।
ଗୋଟେ ମିନିଟ୍। ତମେ?
ତରୁଣ, ତମେ ଏମିତି କେମିତି କରିପାରୁଛ? ତମେ ନିଜ ରୁମକୁ ଗୋଟେ ବାହାର ଝିଅ ସାଙ୍ଗେ କେମିତି ସେୟାର କରିପାରୁଛ? ନାଇଁ ତରୁଣ, ମୁଁ ତମକୁ ଏସବୁ କରିବାକୁ ଦେବିନି, ଏସବୁ କରିବାକୁ ମୁଁ ଦେବିନି। ଏଇ, ତୋର ସାହସ କେମିତି ହେଲା ମୋ ରୁମ୍ ସାମ୍ନାକୁ ଆସି ଏସବୁ କଥାବାର୍ତ୍ତା କରିବା ପାଇଁ? ତୋତେ ମୁଁ କହିଥିଲି ନା ଏସବୁରୁ ଦୂରେଇକି ରହିବା ପାଇଁ। ଦୂରେଇକି ତ ତୁ ରହିବୁ ମୋ ତରୁଣଙ୍କ ପାଖରୁ। ମୁଁ ତତେ ତୋ ଉଦ୍ଦେଶ୍ୟରେ କେବେ ବି ସଫଳ ହେବାକୁ ଦେବିନି। ତୁ ତରୁଣକୁ ପାଇବା ପାଇଁ ଏତେ ତଳକୁ ଖସି ଯାଇପାରୁଛୁ, ମୁଁ ବିଲିଭ ବି କରିପାରୁନି। ଦେଖ ତରୁଣ, ତମେ ସେ କ୍ଷୀର ଜମାରୁ ବି ପିଇବନି। ଇଏ ତମକୁ ନିଶା ଦେଇକି ତା ଉଦ୍ଦେଶ୍ୟ ପୂରା କରିବାକୁ ଚେଷ୍ଟା କରୁଛି।
ଦେଖ, ମୁଁ ତୁମକୁ କହିଥିଲି ନା ମୋ ପାଖାପାଖି ବି ରହିବାକୁ ଚେଷ୍ଟା କରିବନି। ତମକୁ ଯିଏ ବିଶ୍ୱାସ କରୁଛି ତମେ ଯାଇ ତା ସହିତ କଥା ହୁଅ, ମୋ ସହିତ ନୁହେଁ।
ଠିକ ଅଛି, ହେଲେ ତମେ ଆମ ଭଲ ପାଇବାକୁ ତ ବିଶ୍ୱାସ କରୁଛ ନା? ପ୍ଲିଜ ତରୁଣ, ତମେ ଥରେ ଖାଲି ସେ ଭଲ ପାଇବା ପାଇଁ ମୋ କଥା ଟିକେ ଶୁଣିଦିଅ ପ୍ଲିଜ।
ନା ତମ ଉପରେ ମୋର ବିଶ୍ୱାସ ଅଛି ନା ମୋ ପରିବାର ଲୋକଙ୍କର। ତମକୁ ଯୋଉ ସମୟ ଦିଆହେଇଛି ନା, ତମେ ସେ ସମୟ ଭିତରେ ନିଜକୁ ପ୍ରୁଭ୍ କରିବା ପାଇଁ ଚେଷ୍ଟା କର, ଆଉ ତା ଛଡ଼ା କିଛି ବି ନୁହେଁ। ଆଉ ବାହାର ଯାଅ ରୁମ୍, ବାହାର ଯାଅ। ଏ ରୁମ୍ କେବଳ ମୋ ତାରାଙ୍କର, ଏଠି ଆଉ କାହାର ବି ଅଧିକାର ନାହିଁ।
ମୁଁ ଏ ରୁମ୍ରୁ କୁଆଡ଼େ ବି ଯିବିନି। ଏ ରୁମ୍ ମୋର, ଏ ବହୁରୂପୀର ନୁହଁ।
ତମେ ଏମିତିରେ ଶୁଣିବନି ନା? ଓକେ।
ତରୁଣ, ତରୁଣ, ମୋ କଥା ଶୁଣ। ତରୁଣ, କବାଟ ଖୋଲ, କବାଟ ଖୋଲ ତରୁଣ, ତରୁଣ।